ତୁ ମତେ ଦେବୀ କହ କି ଠାକୁରାଣୀ କହ, ସେଥିରେ ମୋର ଖୁସି ହବାର କିଛି ନାହିଁ। ଗୋଟେ ବଡ଼ ଭଉଣୀ ତା ସାନ ଭାଇ ମାନଙ୍କ ପାଇଁ ଯାହା କରିବା କଥା, ମୁଁ କେବଳ ସେତିକି ହିଁ କରୁଛି। ବାପା, ପିୟୁଷର କଣ ହେଲା? ସେମିତି କାହିଁକି ହଉଛି? କଣ ହେଇଛି ତାର? ବାପା, କଣ ହେଲା ତାର?
ଏଇଟା ନିଏ ଯନ୍ତ୍ରଣାରେ ଛଟପଟ ହଉଥିଲା, ଏବେ ୟାକୁ ମେଡିକାଲ ନେବାକୁ ପଡିବ। ଆରେ, ଠିଆ ହେଇ ଭାବୁଛୁ କଣ? ତା ନହେଲେ ତ ଭାଇକି ଆଉ ଫେରି ପାଇବୁନି। ଏବେ ୟାକୁ ମେଡିକାଲ ଆଡମିଟ କରିବାକୁ ପଡିବ।
ସେ ଆଉ ମେଡିକାଲ ଆଡମିଟ ହେଇପାରିବନି, କାହିଁକି ନା ମୁଁ ତା ପାଇଁ ଯୋଉ ଟଙ୍କା ଆରେଞ୍ଜ କରିଥିଲି, ମୁଁ ତାକୁ ପ୍ରତୀକକୁ ଦେଇଦେଲି।
ଆରେ, ତାକୁ କାହିଁ ଦେଇଦେଲୁ? ତାର ସେମିତି କଣ ଦରକାର ପଇଲା?
କାହିଁକି ନା ଟଙ୍କା ଦେଇନଥିଲେ ସେ ଏକ୍ଜାମ ଦେଇପାରିନଥାନ୍ତା। ସେତେ ବାଧ୍ୟ କରି ମୁଁ ସବୁତକ ଟଙ୍କା ତା ହାତରେ ଧରେଇ ଦେଲି।
ତୁ କଣ କଲୁ ଜାନି? ତୁ କଣ କଲୁ? ତୁ ଜାଣୁ ଜାଣୁ ତୁ ମୋ ପିୟୁଷଟାକୁ ମାରିଦେବାକୁ ଚାହିଁଲୁ।
ବାପା, ମୋ ଛାତି।
ଆରେ, ତୋ ବୋଉର ଚରିତ୍ର ମୁଁ ଜାଣିଛି। ନିଜ ସ୍ୱାର୍ଥ ପାଇଁ ନିଜ ଲୋକମାନଙ୍କୁ ବଳି ପକେଇବା ପାଇଁ ସେ ପଛେଇ ଯିବନି। ଆଜି ମିଛ କହି ଏମିତି ନାଟକ କଲା ଯେ ମୋ ପରି ନାଟୁଆ ବି ଚୁପ୍ ହେଇଗଲା। ଏବେ କଣ ହବ ଜାନି? ମୋ ପିୟୁଷ ମରିବ ନା ବଞ୍ଚିବ?
ବଞ୍ଚିବା ପାଇଁ ମୋର ଆୟୁଷ ନାହିଁ ବାପା। ବଞ୍ଚି ରେଳଗାଡ଼ିଟା ଶେଷ ଷ୍ଟେସନରେ ପହଞ୍ଚିବାକୁ ଆଉ କିଛି ସମୟ ବାକି।
ତୁ ସେମିତି କହନା ପିୟୁଷ। ତୁ ସେମିତି କହିଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ମତେ ଲାଗିବ ମୁଁ ତତେ ଜାଣି ଶୁଣିକି ମାରି ଦେଇଛି।
ନାଇଁ ବାପା, ନାଇଁ, ଏଥିରେ ତୋର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ ତୋର। ଭାବିଲେ ଭାବିଲେ ମୋର ଏତିକି ଦିନ ବଞ୍ଚିବାର ଥିଲା।
ପିୟୁଷ!
ମୋ ଛାତି କଣ ହେଉଛି? ମୋ ତଣ୍ଟି ଶୁଖି ଯାଉଛି। ପାଣି, ପାଣି!
ପାଣି ଆଣ, ଶୀଘ୍ର ଯାଇ ପାଣି ଆଣ।
ବାପା, ବାପା, ମୋ ଛାତି।
ମୋ କଥା ଶୁଣେ।
ମୁଁ ଯାଉଛି ବାପା।
ଆଇଲେ ପିୟୁଷ, ଶୁଣ ମୋ କଥା ଟିକେ।
ମୁଁ ଯାଉଛି। ଯଦି ପୁନର୍ଜନ୍ମ ଥାଏ, ତାହେଲେ ମୁଁ ତୋ ପୁଅ ହେଇ ଜନ୍ମ ହେବି।
ପିୟୁଷ ରେ!
ତତେ ଆଉ ଅପା ଡାକିବାକୁ ଇଚ୍ଛା ହଉନି ଲୋ, ତତେ ମୋ ବୋଉ ବୋଲି ଡାକିବାକୁ ଇଚ୍ଛା ହଉଛି।
କିଛି ହବନି ତୋର, ମୁଁ ଅଛି। ତୋର କିଛି ହବନି, ମୁଁ ଅଛି ନା, କିଛି ହବନି। ଏଇ, ଏ ପିୟୁଷ!
ବାପା!
ପିୟୁଷ!
ମୋ ପୁଅ!
ଏଇ ପିୟୁଷ!
କିଏ ଲୋ?
ବାପା!
ଏ ପିୟୁଷ, ଏ ମୋ ପୁଅ, ଏ ପିୟୁଷ, ବାପା! ପିୟୁଷର ଜୀବନ ନାଟକ ସରିଗଲା ଜାନି। ମୁଁ ଥାଉ ଥାଉ ସେ ଅଭିନୟ କରି ତା ବାଟରେ ଚାଲିଗଲା। ଏ ଦୁନିଆର ପ୍ରତ୍ୟେକ ମା ବାପା ମାନଙ୍କ ପାଇଁ ପୁଅମାନେ ହଉଛନ୍ତି ଗୋଟେ ଗୋଟେ ଆଶା ବାଡ଼ି। ଆଶା ବାଡ଼ି ଭାଙ୍ଗିଗଲେ ମୁଁ ଆଉ ଚାଲିପାରିବିନି। ଏ ପରିଣତ ବୟସରେ ମୁଁ ଖାଲି ଝୁଣ୍ଟିବି, ବାରମ୍ବାର ଲହୁଲୁହାଣ ହେବି, ମୁଁ ବାରମ୍ବାର ଲହୁଲୁହାଣ ହେବି।
ବାପା, ବାପା!
ବାପା, ପ୍ରତ୍ୟେକରେ ବାପା।
କଣ ହେଲା? ତମେ କାନ୍ଦୁଛ?
ବାପା, ବାପା ଲୋ, ସବୁ ସରିଗଲା।
କଣ ହେଲା କଣ?
ଆମ ସମସ୍ତଙ୍କୁ ଛାଡି ପିୟୁଷଟା ଚାଲିଗଲା। ତାକୁ ମେଡିକାଲ ନେଇଥିଲେ ହୁଏତ ସେ ବଞ୍ଚି ଯାଇଥାନ୍ତା। ସେତିକି ବି ସମ୍ଭବ ହେଲାନି। ତ ବୋଉ ତାକୁ ଏମିତି ମିଛ କଥା ଗୁଡାକ ମୁଖସ୍ଥ କରିଦେଲା। ସେଇ ମିଛ କଥା ମୋ ପୁଅର ଜୀବନ ନେଇଗଲା।
ତାମାନେ ମୋ ଭାଇର ମିଛ କଥା ବିଶ୍ୱାସ କରି ମୋ ଅପା ମୋ ହାତରେ ଟଙ୍କା ଧରିଦେଲା। ବୋଉ, ବୋଉ!
କଣ ହେଇଛି? କାହିଁକି ଏତେ ଜୋର ପାଟି ଡାକୁଛୁ?
ମୁଁ ପଚାରୁଛି ମୋ ଭାଇ କେମିତି ମଲା? ମୁଁ ପଚାରୁଛି ମୋ ଭାଇ କେମିତି ମଲା?
ହେ, ତାର ମରିବାର ଥିଲା, ସେ ମରିଗଲା। ମତେ କଣ ପଚାରୁଛୁ?
କଥାଟା କେତେ ସହଜରେ କହିବାକୁ ତମକୁ ଟିକେ ଲାଜ ଲାଗୁନି? ଲାଜ ଲାଗୁନି ତମକୁ? କୁହ ପୂରବୀ, ତମେ ତାକୁ ମେଡିକାଲ ନେଇଥିଲ? ଆଉ ଡକ୍ଟର ଯଦି ତା ଜୀବନ ସୁରକ୍ଷିତ ବୋଲି କହିଥିଲେ, ତାହେଲେ ମୋ ପୁଅ ମଲା କେମିତି?
ଏ ବୋଉ, ସତରେ ଯଦି ମତେ ପୁଅ ବୋଲି ଭାବୁଥାଉ, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି ସତ କଥା କହିବୁ। ମୋ ଭାଇ ତା ନିଜ ଇଚ୍ଛାରେ ମିଛ କହିଥିଲା ନା ତୁ ତ ବାଧ୍ୟ କରୁଥିଲୁ ମିଛ କହିବା ପାଇଁ? ହାତ କାଟିଦେଲୁ। ତୋ ନିରବତାରୁ ଏ ସ୍ପଷ୍ଟ ଯେ ତୁ ଜାଣି ଶୁଣି ତୋ ସାବତ ପୁଅଟାକୁ ମାରି ଦେଇଛୁ।
ହଁ, ମୁଁ ତାକୁ ଜାଣି ଶୁଣିକି ମାରି ଦେଇଛି, ମାରି ଦେଇଛି ତାକୁ। ମତେ ଲାଗିଲା ଏଇଟା ବଞ୍ଚି ରହିଲେ ଏ ପରିବାରଟା ନଷ୍ଟ ହେଇଯିବ। ନା ତୁ ପାଠ ପଢିପାରିବୁ, ନା ଜାଗି ଭଲ ଜାଗାରେ ବାହା ହେଇପାରିବ। ଜାନିର ସବୁ ରୋଜଗାର ଟଙ୍କା ୟାରି ପିଛରେ ଖର୍ଚ୍ଚ ହେଇଯିବ। ସେଇଥିପାଇଁ ଏଇଟାକୁ ମୁଁ ଜାଣି ଶୁଣିକି ମାରିଦେଲି, ମାରିଦେଲି ଏଇଟାକୁ।
ବୋଉ!
ମୋର ବି ଇଚ୍ଛା ହଉଛି ତୋ ତଣ୍ଟି ଚିପି ମାରି ଶେଷ କରିଦେବା ପାଇଁ। ଏ ଦୁନିଆ ଲୋକ ଜଣେଇ ଦିଅନ୍ତି ଗୋଟେ କଳଙ୍କକୁ ମୁଁ ଶେଷ କରିଦେଲି।
ପ୍ରତୀକ, ଆରେ ତୁ କାହାକୁ କଣ କହୁଛୁ? ଆରେ ମାକୁ ଏମିତି କହିଲେ ପାଦ ତଳୁ ମାଟି ଅଲଗା ହେଇଯିବ।
ପାଦ ତଳୁ ମାଟି ଅଲଗା ହେଇଯାଉ କି ଆକାଶଟା ଛିଣ୍ଡି ପଡୁ, ଏଭଳି ନାରୀ ଏ ଦୁନିଆରେ ବଞ୍ଚି ରହିବା କୌଣସି ଆବଶ୍ୟକ।
ପ୍ରତୀକ, ତୁ ମତେ ଦେବୀ କହ କି ଠାକୁରାଣୀ କହ, ସେଥିରେ ମୋର ଖୁସି ହବାର କିଛି ନାହିଁ। ଗୋଟେ ବଡ ଭଉଣୀ ତା ସାନ ଭାଇ ମାନଙ୍କ ପାଇଁ ଯାହା କରିବା କଥା, ମୁଁ କେବଳ ସେତିକି ହିଁ କରୁଛି। ବାପା, ବିଷୟରେ କଣ ହେଲା? ସେମିତି କାହିଁକି ହଉଛି? କଣ ହେଇଛି ତାର? ବାପା, କଣ ହେଲା ତାର?
ଏଇଟା ନିଏ ଯନ୍ତ୍ରଣାରେ ଛଟପଟ ହଉଥିଲା, ଏବେ ଆକୁ ମେଡିକାଲ ନେବାକୁ ପଡିବ। ଆରେ ଠିଆ ହେଇ ଭାବୁଛୁ କଣ? ତାହେଲେ ତ ଭାଇ ଫେରି ପାଇବୁନି। ଏବେ ଆକୁ ମେଡିକାଲ ଆଡମିଟ କରିବାକୁ ପଡିବ।
ସେ ଆଉ ମେଡିକାଲ ଆଡମିଟ ହେଇପାରିବନି, କାହିଁକି ନା ମୁଁ ତା ପାଇଁ ଯୋଉ ଟଙ୍କା ଆରେଞ୍ଜ କରିଥିଲି, ମୁଁ ତାକୁ ପ୍ରତୀକକୁ ଦେଇଦେଲି।
ଆରେ ତାକୁ କାହିଁ ଦେଇଦେଲୁ? ତାର ସେମିତି କଣ ଦରକାର ପଇଲା?
କାହିଁକି ନା ଟଙ୍କା ଦେଇନଥିଲେ ସେ ଏକ୍ଜାମ ଦେଇପାରିନଥାନ୍ତା। ସେତେ ବାଧ୍ୟ କରି ମୁଁ ସବୁତକ ଟଙ୍କା ତା ହାତରେ ଧରେଇ ଦେଲି।
ତୁ କଣ କଲୁ ଜାନି? ତୁ କଣ କଲୁ? ତୁ ଜାଣୁ ଜାଣୁ ତୁ ମୋ ପିଉଟାକୁ ମାରିଦେବାକୁ ଚାହିଁଲୁ।
ବାପା, ମୋ ଛାତି।
ଆରେ ତୋ ବୋଉର ଚରିତ୍ର ମୁଁ ଜାଣିଛି। ନିଜ ସ୍ୱାର୍ଥ ପାଇଁ ନିଜ ଲୋକମାନଙ୍କୁ ବଳି ପକେଇବା ପାଇଁ ସେ ପଛେଇ ଯିବନି। ଆଜି ମିଛ କହି ଏମିତି ନାଟକ କଲା ଯେ ମୋ ପରି ନାଟୁଆ ବି ଚୁପ୍ ହେଇଗଲା। ଏବେ କଣ ହବ ଜାନି? ମୋ ପିଉସ ମରିବ ନା ବଞ୍ଚିବ?
ବଞ୍ଚିବା ପାଇଁ ମୋର ଆୟୁଷ ନାହିଁ ବାପା। ବଞ୍ଚି ରେଳଗାଡ଼ିଟା ଶେଷ ଷ୍ଟେସନରେ ପହଞ୍ଚିବାକୁ ଆଉ କିଛି ସମୟ ବାକି।
ତୁ ସେମିତି କହନା ପିୟୁଷ। ତୁ ସେମିତି କହିଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ମତେ ଲାଗିବ ମୁଁ ତତେ ଜାଣି ଶୁଣିକି ମାରି ଦେଇଛି।
ନାଇଁ ବାପା, ନାଇଁ, ଏଥିରେ ତୋର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ ତୋର। ଭାବିଲେ ଭାବିଲେ ମୋର ଏତିକି ଦିନ ବଞ୍ଚିବାର ଥିଲା। ମୋ ଛାତି କଣ ହେଉଛି? ମୋ ତଣ୍ଟି ଶୁଖି ଯାଉଛି। ପାଣି, ପାଣି,
ପାଣି ଆଣ, ଶୀଘ୍ର ଯାଇ ପାଣି ଆଣ।
ବାପା, ମୋ ଛାତି।
ମୋ କଥା ଶୁଣେ।
ମୁଁ ଯାଉଛି ବାପା।
ଆଇଲେ ପିୟୁଷ, ଶୁଣ ମୋ କଥା ଟିକେ।
ମୁଁ ଯାଉଛି। ଯଦି ପୁନର୍ଜନ୍ମ ଥାଏ ତାହେଲେ ମୁଁ ତୋ ପୁଅ ହେଇ ଜନ୍ମ ହେବି।
ପିୟୁଷ ରେ।
ତତେ ଆଉ ଅପା ଡାକିବାକୁ ଇଚ୍ଛା ହଉନି ଲୋ, ତତେ ମୋ ବୋଉ ବୋଲି ଡାକିବାକୁ ଇଚ୍ଛା ହଉଛି।
କିଛି ହବନି ତୋର, ମୁଁ ଅଛି। ତୋର କିଛି ହବନି, ମୁଁ ଅଛି ନା, କିଛି ହବନି। ଏଇ ପିୟୁଷ, ପିୟୁଷ, ଏଇ ପିୟୁଷ।
ବାପା। ମୋ ପୁଅ। କିଏ ଲୋ?
ବାପା।
ଏ ପିୟୁଷ, ଏ ମୋ ପୁଅ, ପିୟୁଷ ବାପା। ପିୟୁଷର ଜୀବନ ନାଟକ ସରିଗଲା ଜାନି। ମୁଁ ଥାଉ ଥାଉ ସେ ଅଭିନୟ କରି ତା ବାଟରେ ଚାଲିଗଲା। ଏ ଦୁନିଆର ପ୍ରତ୍ୟେକ ମା ବାପା ମାନଙ୍କ ପାଇଁ ପୁଅମାନେ ହଉଛନ୍ତି ଗୋଟେ ଗୋଟେ ଆଶା ବାଡ଼ି। ଆଶା ବାଡ଼ି ଭାଙ୍ଗିଗଲେ ମୁଁ ଆଉ ଚାଲିପାରିବିନି। ଏ ପରିଣତ ବୟସରେ ମୁଁ ଖାଲି ଝୁଣ୍ଟିବି, ବାରମ୍ବାର ଲହୁ ଲୁହାଣ ହେବି, ମୁଁ ବାରମ୍ବାର ଲହୁ ଲୁହାଣ ହେବି।
ବାପା, ବାପା।
ବାପା, ପ୍ରତ୍ୟେକ ବାପା।
କଣ ହେଲା? ତମେ କାନ୍ଦୁଛ?
ବାପା, ବାପା,
କଣ ହେଲା କଣ?
ଆମ ସମସ୍ତଙ୍କୁ ଛାଡି ପିୟୁଷଟା ଚାଲିଗଲା। ତାକୁ ମେଡିକାଲ ନେଇଥିଲେ ହୁଏତ ସେ ବଞ୍ଚି ଯାଇଥାନ୍ତା। ସେତିକି ବି ସମ୍ଭବ ହେଲାନି। ତ ବୋଉ ତାକୁ ଏମିତି ମିଛ କଥା ଗୁଡାକ ମୁଖସ୍ଥ କରିଦେଲା। ସେଇ ମିଛ କଥା ମୋ ପୁଅର ଜୀବନ ନେଇଗଲା।
ତାମାନେ ମୋ ଭାଇର ମିଛ କଥା ବିଶ୍ୱାସ କରି ମୋ ଅପା ମୋ ହାତରେ ଟଙ୍କା ଧରିଦେଲା। ବୋଉ, ବୋଉ।
କଣ ହେଇଛି? କାହିଁକି ଏତେ ଜୋର ପାଟି ଡାକୁଛୁ?
ମୁଁ ପଚାରୁଛି ମୋ ଭାଇ କେମିତି ମଲା? ମୁଁ ପଚାରୁଛି ମୋ ଭାଇ କେମିତି ମଲା?
ହେ, ତାର ମରିବାର ଥିଲା, ସେ ମରିଗଲା। ମତେ କଣ ପଚାରୁଛୁ?
କଥାଟା କେତେ ସହଜରେ କହିବାକୁ ତମକୁ ଟିକେ ଲାଜ ଲାଗୁନି? ଲାଜ ଲାଗୁନି ତମକୁ? କୁହ ପୂରବୀ, ତମେ ତାକୁ ମେଡିକାଲ ନେଇଥିଲ? ଆଉ ଡକ୍ଟର ଯଦି ତା ଜୀବନ ସୁରକ୍ଷିତ ବୋଲି କହିଥିଲେ, ତାହେଲେ ମୋ ପୁଅ ମଲା କେମିତି?
ଏ ବୋଉ, ସତରେ ଯଦି ମତେ ପୁଅ ବୋଲି ଭାବୁଥାଉ, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି ସତ କଥା କହିବୁ। ମୋ ଭାଇ ତା ନିଜ ଇଚ୍ଛାରେ ମିଛ କହିଥିଲା ନା ତୁ ତ ବାଧ୍ୟ କରୁଥିଲୁ ମିଛ କହିବା ପାଇଁ? ହାତ କାଟିଦେଲୁ। ତୋ ନିରବତାରୁ ଏ ସ୍ପଷ୍ଟ ଯେ ତୁ ଜାଣି ଶୁଣି ତୋ ସାବତ ପୁଅଟାକୁ ମାରି ଦେଇଛୁ।
ହଁ, ମୁଁ ତାକୁ ଜାଣି ଶୁଣିକି ମାରି ଦେଇଛି, ମାରି ଦେଇଛି ତାକୁ। ମତେ ଲାଗିଲା ଏଇଟା ବଞ୍ଚି ରହିଲେ ଏ ପରିବାରଟା ନଷ୍ଟ ହେଇଯିବ। ନା ତୁ ପାଠ ପଢିପାରିବୁ, ନା ଜାଗି ଭଲ ଜାଗାରେ ବାହା ହେଇପାରିବ। ଜାନିର ସବୁ ରୋଜଗାର ଟଙ୍କା ୟାରି ପିଛରେ ଖର୍ଚ୍ଚ ହେଇଯିବ। ସେଇଥିପାଇଁ ଏଇଟାକୁ ମୁଁ ଜାଣି ଶୁଣିକି ମାରିଦେଲି, ମାରିଦେଲି ଏଇଟାକୁ।
ବୋଉ, ମୋର ବି ଇଚ୍ଛା ହଉଛି ତୋ ତତେ ଯିବି ମାରି ଶେଷ କରିଦେବା ପାଇଁ। ଏ ଦୁନିଆ ଲୋକ ଜଣେଇ ଦିଅନ୍ତି ଗୋଟେ କଳଙ୍କକୁ ମୁଁ ଶେଷ କରିଦେଲି।
ପ୍ରତୀକ, ଆରେ ତୁ କାହାକୁ କଣ କହୁଛ? ଆରେ ମାକୁ ଏମିତି କହିଲେ ପାଦ ତଳୁ ମାଟି ଅଲଗା ହେଇଯିବ।
ଆଉ ପାଦ ତଳୁ ମାଟି ଅଲଗା ହେଇଯାଉ କି ଆକାଶଟା ଛିଣ୍ଡି ପଡୁ, ଏଭଳି ନାରୀ ଏ ଦୁନିଆରେ ବଞ୍ଚି ରହିବା କୌଣସି ଆବଶ୍ୟକ।
ପ୍ରତୀକ।